ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର API କି କେଉଁଠୁ ପାଇବେ। API କି କହିବାକୁ ଗଲେ ଆପଣ ଯଦି କୌଣସି ଆପ୍ ଫ୍ୟାପ୍ ତିଆରି କରନ୍ତି, ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପ୍ ତିଆରି କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଯେତେବେଳେ ଆପଣ ଆପ୍ କ୍ରିଏଟ୍ କରିବେ, ତ ସେଠି କେଉଁଠି ଗୋଟେ ମାଗିବ ଯେ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ଆପ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାର API କି ମାଗିବ। ତ ଯଦି ଆପଣଙ୍କୁ ଜଣା ନାହିଁ କେମିତି API କି ଜେନେରେଟ୍ କରିବେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। କିମ୍ବା ଆପଣ କୌଣସି ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ କାହାକୁ ଦେଇଛନ୍ତି କେଉଁ ଆପ୍ ଡେଭଲପର୍କୁ ଯେ ମୋର ଗୋଟେ ବନେଇ ଦେ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ଆପ୍ଟେ, ତ ସିଏ ବି ଆପଣମାନଙ୍କୁ ମାଗିବ ଯେ API କି ଦିଅ ନିଜ ଚ୍ୟାନେଲ୍ର। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ଜେନେରେଟ୍ କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦିଏ, ମୁଁ ବି ଆପଣମାନଙ୍କର ବନେଇ ପାରିବି, ୟୁଟ୍ୟୁବ୍ ଚ୍ୟାନେଲ୍ର ଆପ୍ କନଭର୍ଟ କରିପାରିବି, କିମ୍ବା ଆପଣଙ୍କର ଯଦି କୌଣସି ବ୍ଲଗ୍ ଅଛି କି କୌଣସି ପ୍ରକାର ୱେବସାଇଟ୍ ଅଛି, ତାକୁ ବି ମୁଁ କନଭର୍ଟ କରିପାରିବି ଆପ୍ରେ। ଆଉ ଯଦି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପ୍ ବନାଇବାକୁ ଚାହୁଁଛନ୍ତି, ଆପ୍ରେ କନଭର୍ଟ କରିବାର ଅଛି, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ 30-40 ଟଙ୍କା ନେଇକି ଆପଣମାନଙ୍କର କରିଦେବି। ଓକେ, ତ କଣ୍ଟାକ୍ଟ ଡିଟେଲ୍ସ ସବୁ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ। ତ ସେଥିପାଇଁ କ'ଣ କରିବାର ଅଛି ନା, ଆପଣଙ୍କୁ କ୍ରୋମ୍କୁ ଯିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆପଣ ଯେବେ କ୍ରୋମ୍କୁ ଆସିଯିବେ, ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ଟାକୁ ଇନେବଲ୍ କରିଦେବେ। ଓକେ, ତ ମୁଁ ଆକୁ ଇନେବଲ୍ କରିଦିଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି ଗୁଗଲ୍ ଡେଭଲପର୍ କନସୋଲ୍। ଓକେ, ତ ଏଠି ଯେଉଁ ଫାଷ୍ଟ ରେଜଲ୍ଟଟା ଦେଖାଉଛି, ଆପଣଙ୍କୁ ଆ ଉପରେ କ୍ଲିକ୍ କରିବାର ଅଛି। Just minute. ହଁ, ତ ଫ୍ରେଣ୍ଡସ୍, ଏ ୱେବ୍ ପେଜ୍ଟା ଲୋଡ଼୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ଯେଉଁ ଅଛି କ୍ରିଏଟ୍ ପ୍ରୋଜେକ୍ଟ ବୋଲି। ଆ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଗୋଟେ ୱେବ୍ ପେଜ୍ଟେ ଲୋଡ଼୍ ହେବ। ତ ଏଠି ପ୍ରୋଜେକ୍ଟ ନେମ୍ ଗୋଟେ ଡିଫଲ୍ଟ ଅଛି, ତ ଆପଣମାନଙ୍କୁ ଆକୁ ସେମିତି ରଖିପାରିବେ। ତାପରେ ଆପଣଙ୍କୁ ଆଉ କିଛି ଆ ଦେହରେ କରିବାର ନାହିଁ। ଆପଣଙ୍କୁ ତାପରେ କ୍ରିଏଟ୍ ବାଲା ଯେଉଁ ଅପସନ୍ ଅଛି ଏଠି, ଆ ଉପରେ କ୍ଲିକ୍ କରିଦେବାର ଅଛି। ତ ମୁଁ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। Just minute. ତ ଏଠି କିଛି ଆସୁଛି ନୋଟିଫିକେସନ୍, ତ ଚେକ୍ କରିନେବା ଆକ୍ଟିଭିଟି। ତ ଏଠିକି ଆସିବାର ନାହିଁ, ମୁଁ ବ୍ୟାକ୍ ଚାଲି ଯାଉଛି। ବାଉଳାରେ ଏଠିକି ଆସିଗଲି। ତ ଏଠି ଯେଉଁ ଗୋଟେ ଆପଣମାନେ ଦେଖିପାରୁଥିବେ API library ଲେଖା ହେଇଛି, ଆ ଉପରକୁ ଯିବାର ଅଛି। Just minute. ହଁ, ତ ଫ୍ରେଣ୍ଡସ୍, ଏଥର ଆପଣଙ୍କୁ କ'ଣ କରିବାର ଅଛି ନା, ତଳକୁ ତଳକୁ ଏମିତି ଯିବାର ଅଛି। ଆଉ ଏଠି ଆପଣମାନଙ୍କୁ ଗୋଟେ ଜିନିଷଟେ ଶୋ କରୁଥିବ, YouTube data API V3, I mean version 3। ତ ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଲୋଡ଼୍ ହେଉଛି। ତ ଏଠି ଗୋଟେ ଅପସନ୍ ଆସୁଛି ଇନେବଲ୍, ଆଉ ଗୋଟେ ଆସୁଛି ଟ୍ରାଏ this app. ତ ମୋତେ ଇନେବଲ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ତ ହେଉଛି ପ୍ରୋସେସ୍, ୱେଟ୍ କରିନେବା ଟିକେ। ଓକେ, ତ ହଉ, ମୁଁ ଭିଡ଼ିଓ ଟିକେ ସ୍କିପ୍ କରିଦିଏ। ତ ଫ୍ରେଣ୍ଡସ୍, ଇଏ ହେଇସାରିଲା ପରେ ତ ଏଠି ଗୋଟେ ଆପଣଙ୍କୁ ଅପସନ୍ଟେ ମିଳିବ କ୍ରିଏଟ୍ କ୍ରେଡେନ୍ସିଆଲ୍, ଆ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ପୁଣି ଥରେ ଲୋଡ଼୍ ହେବ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଜିନିଷ ଚୁଜ୍ କରିବାର ଅଛି, ଆପଣ APIଟା କେଉଁଥିରେ ୟୁଜ୍ କରୁଛନ୍ତି। ତ ଆପଣ ଆ ଦେହରେ ଲେଖିଦେବେ YouTube data API version 3, ଯେଉଁ ଉପର ବାଲା ଅପସନ୍। ତାପରେ ଆପଣଙ୍କୁ ତଳକୁ ଯିବାର ଅଛି। ଏଠି ଆପଣ କ୍ଲିକ୍ କରିବେ, ଏଠି ଯେଉଁ ଅଛି ଆରୋଟା। ତ ଏଠି ମୁଁ ଆଣ୍ଡ୍ରଏଡ଼୍ ସେଟ୍ କରିଦେବି। ଓକେ, ତ ଯଦି ଆପଣ ଆଣ୍ଡ୍ରଏଡ଼୍ ଆପ୍ ବନାଉଛନ୍ତି ସେଥିପାଇଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଥର କ'ଣ କରିବାର ଅଛି ନା, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଏଠି ଯେଉଁ ପବ୍ଲିକ୍ ଡାଟା ବୋଲି ଗୋଟେ ଜିନିଷଟେ ଅଛି, ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଏଇ ଯେଉଁ ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କରିଦେବାର ଅଛି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ API କି ଜେନେରେଟ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ଏଠି। ତ ଏଠି ଗୋଟେ କପି ବାଲା ଆଇକନ୍ ଦେଖାଉଛି, ତ ଆକୁ ଆପଣ ବାସ୍ ସିମ୍ପଲି କପି କରିଦିଅନ୍ତୁ। ତାପରେ ଆପଣ ସେଠି ଦେଇଦିଅନ୍ତୁ, କିମ୍ବା ଆପଣ ଯଦି କାହାଠୁ ଡେଭଲପ୍ କରାଉଛନ୍ତି, ତ ତାକୁ ଦେଇଦିଅନ୍ତୁ ହ୍ୱାଟ୍ସଆପ୍ରେ। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ ଆପଣମାନଙ୍କୁ କହିଦିଏ, ଭୁଲି ଯାଇଥିଲି ସେ ଜିନିଷଟା କହିବାକୁ, ଯେ ଆପଣ ଏଠି ଦେଖିପାରୁଥିବେ, ଏଠି ଗୋଟେ ମୋ ଗୁଗଲ୍ ଆକାଉଣ୍ଟର ଆଇକନ୍ଟା ଶୋ କରୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ର ବନାଉଛନ୍ତି ଆପ୍, ତାରି API କି ଦେଲେ ହେବ। ଯଦି ଆପଣଙ୍କର ମୋବାଇଲରେ ଆଉ ବହୁତ ସାରା ଗୁଗଲ୍ ଆକାଉଣ୍ଟ ଅଛି, ତ ଆପଣ ସେଇ ଆକାଉଣ୍ଟଟା ସିଲେକ୍ଟ କରନ୍ତୁ ଯେଉଁଟା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗରେ ଲିଙ୍କ୍ ଅଛି ଯେଉଁ ଆକାଉଣ୍ଟଟା। ତ ମୋର ଏଇଟା ଅଛି। ଓକେ, ତ ଏଇ ଜେନେରେଟ୍ ହେଇଗଲା, ବାସ୍ ଏତିକି ପ୍ରୋସେସ୍, ଆଉ କିଛି ନାହିଁ। Thank you.